Hello everyone, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 12 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 13 ତାରିଖ ଆଉ 14 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। Every day after the class ସେଠି ମୁଁ PDFକୁ ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆମର, which company will set up five health care centers for the unprivileged over the next one year in Odisha? So ଓଡ଼ିଶାରେ କେଉଁ କମ୍ପାନୀ ଆମର ଯେଉଁ ପାଞ୍ଚଟା ହେଲ୍ଥ କେୟାର ସେଣ୍ଟରକୁ ସିଏ ବର୍ତ୍ତମାନ ଓପେନ୍ କରିବା ପାଇଁ ଯାଉଛି? ନା ଯେଉଁ ଓୟୋ ରହିଛି ଆମର ହୋଟେଲ୍ସ ଚେନ୍ ଆମର ଓୟୋ, ତାର ଯିଏ ଫାଉଣ୍ଡର ରହିଛନ୍ତି ରିତେଶ ଅଗ୍ରୱାଲ, ତ ସିଏ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି ଆମର five health care centers for the unprivileged in his home state. So basically ଯଦି ଆମେ ରିତେଶ ଅଗ୍ରୱାଲଙ୍କ କଥା ଦେଖିବା ତ ସିଏ ବିଲଙ୍ଗ କରୁଛନ୍ତି ଓଡ଼ିଶାକୁ। ତ ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିଛି, ତ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ସିଏ ବିଲଙ୍ଗ କରୁଥିଲେ ରିତେଶ ଅଗ୍ରୱାଲ। ତ ସେ ବର୍ତ୍ତମାନ ଓଡ଼ିଶାରେ ନେକ୍ସଟ ୱାନ୍ ଇୟର୍ରେ ସିଏ ଆମର ପାଞ୍ଚଟା ଫାଇଭ୍ ହେଲ୍ଥ କେୟାର ସେଣ୍ଟର୍ସକୁ ସେ ସେଟଅପ୍ କରିବା ପାଇଁ ଯାଉଛନ୍ତି। ଏଇ ଯେଉଁ ହେଲ୍ଥ କେୟାର ସେଣ୍ଟର୍ସ ରହିବ, ଏଗୁଡ଼ାକ ସବୁ ଅପରେଟ୍ ହେବ by the health tech startup Last Mile Care. ତ ଗୋଟେ ଷ୍ଟାର୍ଟଅପ୍ ସହିତ ତାଙ୍କର ଟାଇଅପ୍ ହେଇଛି ଲାଷ୍ଟ ମାଇଲ୍ କେୟାର। ତ ତା ଥ୍ରୁରେ ସେ ଏ ପାଞ୍ଚଟା ହେଲ୍ଥ କେୟାର ସେଟଅପ୍କୁ ସେ ଓପେନ୍ କରିବା ପାଇଁ ଯାଉଛନ୍ତି। ଆଉ ଯଦି ଆମେ ରିସେଣ୍ଟଲି ଡାଟା ଦେଖିବା ତ ଅଲରେଡ଼ି ଆମର ସେ 11ଟା ହେଲ୍ଥ କେୟାର ସେଣ୍ଟରକୁ ଏକ୍ରସ୍ ଇଣ୍ଡିଆ ସିଏ ଆମର ଅପରେଟ୍ କରୁଛନ୍ତି। ତ ପାଞ୍ଚଟା ବର୍ତ୍ତମାନ ଓଡ଼ିଶାରେ ସିଏ ସେଟଅପ୍ କରିବା ପାଇଁ ଯାଉଛନ୍ତି। ଆଉ ଏଇ ଯେଉଁ ସେଣ୍ଟର ଗୁଡ଼ାକ ରହିବ, ତ ଏଠି ଗୋଟେ ଆମର ଟିମ୍ ଅଫ୍ ଡକ୍ଟର୍ସ ରହିବେ। ତ ବେସିକାଲି ତାଙ୍କର ଯେଉଁ ସ୍ପେଶାଲାଇଜେସନ୍ ଇନ୍ ଗାଇନୋକୋଲୋଜିଷ୍ଟ, I ଆଉ I disease ହେଇଗଲା କି ହାର୍ଟ ଡିଜିଜ୍ ହେଇଗଲା, ଏଇସବୁ ଡିଫରେଣ୍ଟ ଯେଉଁ ସ୍ପେଶାଲାଇଜ୍ ଡକ୍ଟର ଗୁଡ଼ାକ ଆମର ଆଭେଲେବୁଲ୍ ରହିବେ ଏଇ ଯେଉଁ ହେଲ୍ଥ କେୟାର ସେଣ୍ଟର୍ସ ଗୁଡ଼ାକ ସେଟଅପ୍ କରାଯିବ। ସୋ ନେକ୍ସଟ ଦେଖିବା, Bhubaneswar Municipality Corporation will launch which campaign to maintain clean and green BMC? So ବିଏମ୍ସିକୁ କେମିତି ଆଉ କ୍ଲିନ୍ ଆଉ ଗ୍ରୀନ୍ ମେଣ୍ଟେନ୍ କରିବା, ତ ସେଥିପାଇଁ ଗୋଟେ ସ୍ପେସିଫିକ୍ ଆମର କ୍ୟାମ୍ପେନ୍କୁ ଲଞ୍ଚ କରୁଛି ଆମର ବିଏମ୍ସି, ନା କ୍ଲିନ୍ TPW campaign. Show ଦେଖିବା କ'ଣ ରହିଛି ଡିଟେଲ୍ସରେ। ନା ତ ଷ୍ଟେଟ୍ର ଯେଉଁ କ୍ୟାପିଟାଲ୍ ରହିଛି ଭୁବନେଶ୍ୱର ଆମର, ତାକୁ କେମିତି ଆମେ କ୍ଲିନ୍ ଆଉ ଗ୍ରୀନ୍ ମେଣ୍ଟେନ୍ କରିବା, ତ ସେଥିପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ବା ବିଏମ୍ସି, ତ ସେମାନେ ଗୋଟେ ଟଫ୍ ଡେସିସନ୍ ନେଇଛନ୍ତି। ତ ଗୋଟେ କ୍ୟାମ୍ପେନ୍କୁ ଇନିସିଏଟ୍ କରିଛନ୍ତି ନା କ୍ଲିନ୍ TPW। ଏଇ ଯେଉଁ କ୍ଲିନ୍ TPW campaign ରହିଛି, ୟା ଥ୍ରୁରେ ଯଦି କୌଣସି ଲୋକ ମାନେ ଗନ୍ଦଗି ଆମର ଫେଲାଇବା ପାଇଁ ଫେଲଉଛି, ତ ତାକୁ ଗୋଟେ ଆମର ଷ୍ଟ୍ରିକ୍ଟଲି 50,000 ରୁପିଜ୍ର ଗୋଟେ ଆମର ଫାଇନ୍ ମଧ୍ୟ ଏଇ କ୍ୟାମ୍ପେନ୍ ଥ୍ରୁରେ ଆମର ଇମ୍ପୋଜ୍ କରାଯିବ। ସୋ that କି କେମିତି କୌଣସି ଲୋକ ମଧ୍ୟ ବ୍ୟୁଟି, ଯେଉଁ ଭୁବନେଶ୍ୱର ଯେଉଁ ବ୍ୟୁଟି ରହିଛି ସିଟିର, ତାକୁ କେମିତି ସ୍ପଏଲ୍ କରିପାରିବେନି। ତ ସେଥିପାଇଁ ଗୋଟେ ଆମର ଡିଫରେଣ୍ଟ ଇନିସିଏଟିଭ୍ ଗୋଟେ ନିଆଯାଇଛି। ତ ନାଁ ରଖାହେଇଛି କ୍ଲିନ୍ TPW campaign. ତ ସ୍ପେସିଫିକାଲି ଏଇଟା ଆମର ବିଏମ୍ସି ପାଇଁ ବା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ହିଁ ଷ୍ଟାର୍ଟ କରିଛନ୍ତି ଏଇଟା ଆମର କ୍ଲିନ୍ TPW campaign. So next ଦେଖିବା, who won gold medal in para lifting category of India Para Games 2023? So ଆମେ ସମସ୍ତେ ଦେଖିଛେ ନା ଦିଲ୍ଲୀରେ ଆମର ଷ୍ଟାର୍ଟ ହେଇଛି ଇଣ୍ଡିଆର first para games, India Para Games. ତ ବର୍ତ୍ତମାନ ସେଇ ଯେଉଁ ଗେମ୍ରେ ଆମର ଯେଉଁ ପାରା ଲିଫ୍ଟିଂ କ୍ୟାଟେଗୋରୀ ରହିଛି, ଠିକ୍ ଅଛି, ତ ସେଠି ଆମର ଗୋଲ୍ଡ ମେଡ଼ାଲ ୱିନ୍ କରିଛନ୍ତି ଗଦାଧର ସାହୁ। ତ କ'ଣ ରହିଛି ଦେଖିବା ଡିଟେଲ୍ସ ତା ବିଷୟରେ। ନା ଇଣ୍ଡିଆର ଅଲରେଡ଼ି ଆମେ ଡିସ୍କସ୍ କରିଥିଲେ, ଦୁଇଟା ଗୋଲ୍ଡ ମେଡ଼ାଲ ମିଳିଥିଲା ଯେଉଁ ଆମର ରନିଂ କ୍ୟାଟେଗୋରୀରେ ମେନ୍ ଆଉ ଓମେନ୍ ବୋଥ୍ ଓଡ଼ିଶା ୱିନ୍ କରିଥିଲା ଆମର ଗୋଲ୍ଡ ମେଡ଼ାଲ। ସୋ ବର୍ତ୍ତମାନ ଯେଉଁ ଆମର ଇନାଗୁରାଲ ଏଡ଼ିସନ୍ ଚାଲିଛି ଖେଲୋ ଇଣ୍ଡିଆ ପାରା ଗେମ୍ସ 2023 ଦିଲ୍ଲୀରେ, ତ ସେଠି ଆମର ଗଦାଧର ସାହୁ, ତ ସିଏ ୱିନ୍ କରିଛନ୍ତି ଆମର ପାରା ଲିଫ୍ଟିଂ କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲଟାକୁ ସିଏ ୱିନ୍ କରିଛନ୍ତି। ସୋ ତାଙ୍କର ଯଦି ଗେମ୍ ବିଷୟରେ ଦେଖିବା ତ ସିଏ ଲିଫ୍ଟ କରିଥିଲେ 140 kg in 58 category. ତ ବେସିକାଲି ସେ କେଉଁ କ୍ୟାଟେଗୋରୀକୁ ବିଲଙ୍ଗ କରୁଥିଲେ ନା ସେ 58 କ୍ୟାଟେଗୋରୀକୁ ବିଲଙ୍ଗ କରୁଥିଲେ। ତ 140 କେଜିକୁ ସିଏ ଲିଫ୍ଟ କରିଥିଲେ। ତ ସିଏ ଫିନିଶ୍ କରିଥିଲେ ଜବି ମ୍ୟାଥ୍ୟୁ, ଯିଏ ଆମର କେରଳାର ରହିଛନ୍ତି, ତ ତାଙ୍କୁ ସିଏ ହରେଇଥିଲେ ଆଉ ସେ ଗୋଲ୍ଡ ମେଡ଼ାଲ ୱିନ୍ କରିଥିଲେ। ଆଉ ଜବି ମାଥ୍ୟୁ ସିଏ ୱିନ୍ କରିଛନ୍ତି ଆମର ସିଲଭର ମେଡ଼ାଲ। ତ ସିଏ ଲିଫ୍ଟ କରିଥିଲେ ଆମର 137 kg। So next ଦେଖିବା, Odisha government signed MOU with which institution to establish high performance centers in archery and sports climbing? So basically ଏଇ ଯେଉଁ ଦୁଇଟା ଗେମ୍ସ ରହିଛି ଆମର ଆର୍ଚେରୀ ଆଉ ସ୍ପୋର୍ଟସ୍ କ୍ଲାଇମ୍ବିଂ, ସ୍ପୋର୍ଟସ୍ ଅଫ୍ କ୍ଲାଇମ୍ବିଂ, ତ ଆକୁ କେମିତି ଆମେ ଅଧିକା ମାନେ ଅପରଚ୍ୟୁନିଟି ଦେବା ଓଡ଼ିଶାରେ, ତ ସେଇ ଗେମ୍ଟାକୁ କେମିତି ଆମେ ଏନହାନ୍ସ କରିପାରିବା, ତ ସେଥିପାଇଁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର MOU signature କରିଛନ୍ତି ୱିଥ୍ ଟାଟା ଷ୍ଟିଲ୍ ସହିତ, ଠିକ୍ ଅଛି। ତ ଗୋଟେ a memorandum of understanding MOU was today Inked between Odisha government and Tata Steel to establish high performance centers in archery and sports climbing in the state. ଏଇ ଦୁଇଟା ଗେମ୍ ହିଁ ଆମର ପ୍ରାୟ ଅବଜେକ୍ଟିଭ୍ ରହିଛି ଆମର ଆର୍ଚେରୀ ଆଉ ଆମର କ୍ଲାଇମ୍ବିଂକୁ। So Odisha Tata Archery Academy and Odisha Tata Steel Advance Foundation Sports Climbing Academy. So ଏଇ ଯେଉଁ ଦୁଇଟା ଗ୍ରୁପ୍ ରହିଛି, ଏମାନେ ସବସିଡ଼ିଆରୀ ଅଫ୍ ଟାଟା ଗ୍ରୁପ୍। ତ ଏମାନେ ବର୍ତ୍ତମାନ ଏଷ୍ଟାବ୍ଲିଶ୍ କରିବା ପାଇଁ ଯାଉଛନ୍ତି high performance center in archery ଆଉ ସ୍ପୋର୍ଟସ୍ କ୍ଲାଇମ୍ବିଂ। ତ ବେସିକାଲି ଏଇଟା ଆମର ଭୁବନେଶ୍ୱରରେ ହିଁ ଏଷ୍ଟାବ୍ଲିଶ୍ ହେବାର ପ୍ଲାନ୍ ରହିଛି। ସୋ ନେକ୍ସଟ ଦେଖିବା, which state has launched the quarter management system 2.0? So Odisha government ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି ସେମାନେ, କ୍ୱାର୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ବା QMS 2.0। ତ ଏଇ ଯେଉଁ ରହିଛି ଆମର କ୍ୱାର୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍, ତ ଆକୁ ସେମାନେ ଅପରେସନାଲ୍ କରିବା ପାଇଁ ଯାଉଛନ୍ତି from December 15. So Chief Minister launch କରିଛନ୍ତି ଯେଉଁ QMS 2.0। ତ ବେସିକାଲି ଯେଉଁ ଆମର 5T initiative ଚାଲିଛି, ତ ସେଇ 5T initiative ଅଣ୍ଡରରେ ହିଁ ଆକୁ ଆମର ଷ୍ଟାର୍ଟ କରାହେଇଛି। ସୋ ବେସିକାଲି ଯେଉଁ ଆମର ପ୍ରୋବ୍ଲେମ୍ସ ଗୁଡ଼ାକ ରହିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର, ସୋ ଯେଉଁ ଏଲୋକେସନ୍ ଅଫ୍ କ୍ୱାର୍ଟର୍ସ, ତ କ୍ୱାର୍ଟର ଏଲୋକେସନ୍ରେ ଯାହା ବି କିଛି ପ୍ରୋବ୍ଲେମ୍ସ ଗୁଡ଼ାକ ରହୁଛି, ତ ତାକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ଆମର QMS 2.0 ବା QMSର ଫୁଲ୍ ଫର୍ମ ରହିଛି Quarter Management System 2.0। So next ଦେଖିବା। ସୋ ବର୍ତ୍ତମାନ କିଛି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଦେଖିନେବା। ସୋ ଫାର୍ଷ୍ଟ ରହିଛି ଆମର, when we celebrate National Energy Conservation Day? So every year ଆମେ ଡିସେମ୍ବର 14କୁ ସେଲିବ୍ରେଟ୍ କରିକି ଆସୁଛେ ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଡେ। ତ ବେସିକାଲି ଏଇଟା ଆମର ଇଣ୍ଡିଆରେ ସେଲିବ୍ରେଟ୍ କରାହେଉଛି because National Energy Conservation Day ରହିଛି। ସୋ ଡିଟେଲ୍ସ ଯଦି ଦେଖିବା ଆ ବିଷୟରେ ନା, country stride in energy efficiency and conservation. It is an opportunity for individuals, communities, businessmen, institutions and governments to reflect on their roles in contributing to energy conservation. So basically ଏଇଟା ଗୋଟେ ଆମର ଆୱାରନେସ୍ କ୍ରିଏଟ୍ କରାଇବା ଲୋକଙ୍କ ଭିତରେ। ସୋ ବେସିକାଲି କମ୍ୟୁନିଟି ହେଇଗଲା କି ବିଜନେସ୍ ହେଇଗଲା କି ଇନଷ୍ଟିଟ୍ୟୁସନ୍ ହେଇଗଲା କି ଗଭର୍ଣ୍ଣମେଣ୍ଟ ଲେଭେଲ୍ ମଧ୍ୟ ହେଇଗଲା, ତ ସମସ୍ତଙ୍କର ରୋଲ୍ କ'ଣ ରହିଛି ଏନର୍ଜି କନଜରଭେସନ୍ରେ, ତ ସେଥିପାଇଁ ଆମେ ଗୋଟେ ୱାନ୍ ଡେକୁ ଆୱାରନେସ୍ ହିସାବରେ ସେଲିବ୍ରେଟ୍ କରୁଛେ। National Energy Conservation Day celebrate ହେଉଛି କେବେ ନା ଡିସେମ୍ବର 14ରେ ଆକୁ ଆମେ ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, India with which country is going to negotiate for free trade agreement? So India ଆଉ ଓମାନ ଭିତରେ ଆମର ଗୋଟେ ନେଗୋସିଏସନ୍ ଚାଲିଛି। ତ ବେସିକାଲି ଆମର ଯେଉଁ fast track free trade agreement, ତ ଏଇ ଏଗ୍ରିମେଣ୍ଟଟା ଆମର ସିଗ୍ନେଚର୍ ହେବାର ଅଛି ଓମାନ ସହିତ। ସୋ ବେସିକାଲି ଯଦି ଆମେ ଦେଖିବା, ଗୋଟେ ଟିମ୍ ଅଫ୍ ଅଫିସିଆଲ୍ସ ଫ୍ରମ୍ ଇଣ୍ଡିଆର ଯେଉଁ ଡିପାର୍ଟମେଣ୍ଟ ଅଫ୍ କମର୍ସ ରହିଛି, ତ ସେମାନେ ବର୍ତ୍ତମାନ ଯାଇଛନ୍ତି ମସ୍କଟ୍, ଯେଉଁଟାକି ଆମର ଓମାନର କ୍ୟାପିଟାଲ। ତ ସେଠି ସେମାନେ ବର୍ତ୍ତମାନ ଗୋଟେ ନେଗୋସିଏସନ୍ରେ ଅଛନ୍ତି, ସୋ that କି କେମିତି ଆମର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା FTA, ଠିକ୍ ଅଛି, FTA ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଓମାନ ସହିତ ଆମର ସିଗ୍ନେଚର୍ କରାହେବ। ତ ଏଇ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବିଷୟରେ ଯଦି ଆମେ ଟିକେ ଡିଟେଲ୍ସରେ ଦେଖିବା ନା, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯଦି ଗୋଟେ କଣ୍ଟ୍ରି ସହିତ ଆଉ ଗୋଟେ କଣ୍ଟ୍ରିର ସାଇନ୍ ହେଉଛି, ସୋ ବେସିକାଲି ଯେଉଁ କିଛି ବିଜନେସ୍ରେ ଯେଉଁ ରୁଲ୍ସ ଗୁଡ଼ାକ ଥାଉଛି, ବହୁତ ସାରା ରୁଲ୍ସର ପ୍ରିଭିଲେଜେସ୍ ମିଳେ ବେସିକାଲି ଯେଉଁ କଣ୍ଟ୍ରି ସହିତ ଆମର FTA signature କରାହୁଏ, ସୋ that କି ଇଣ୍ଡିଆ ଆଉ ଓମାନ ଭିତରେ ଇଜିଲି କେମିତି ଆଗକୁ ଟ୍ରେଡ୍ ହେଇପାରିବ ୱିଦାଉଟ୍ ଏନି ହଡଲ୍ସ। ତ ସେଥିପାଇଁ ଆମର ଏଇ FTA ବା free trade agreement is more important for India and Oman, both the country. So next ଦେଖିବା, who is going to be honoured with the Padmapani Lifetime Achievement Award? So Javed Akhtar, ଯିଏ ହେଉଛନ୍ତି ଜଣେ ଭେଟରାନ୍ ଲିରିସିଷ୍ଟ, ସ୍କ୍ରିନ୍ ରାଇଟର, ତ ଜାଭେଦ ଅଖ୍ତରକୁ ବର୍ତ୍ତମାନ ଏ ଯେଉଁ ଆମର ପଦ୍ମପାଣି, ସରି, ପଦ୍ମପାଣି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ରହିଛି, ତ ଅପକମିଂ ଯେଉଁ ଆମର ଅଜନ୍ତା ଏଲୋରା ଫିଲ୍ମ ଫେଷ୍ଟିଭାଲ୍ ଅଛି, ତ ସେଠି ତାଙ୍କୁ ଏ ଯେଉଁ ପଦ୍ମପାଣି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯିବ। ତ ଏଇଟା ଅଲରେଡ଼ି ଆମର ଡିକ୍ଲାରେସନ୍ କରାହେଇଛି। ତ this recognize celebrates his remarkable contribution to Indian film industry. So ଏଇ ଯେଉଁ ଅନର୍ ତାଙ୍କୁ ଦିଆଯାଉଛି, ବେସିକାଲି ଇଣ୍ଡିଆର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି, ତ ଇଣ୍ଡିଆର ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ସ ରହିଛି, ତ ସେଥିପାଇଁ ଜାଭେଦ ଅଖ୍ତରଙ୍କୁ ବର୍ତ୍ତମାନ ପଦ୍ମପାଣି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ declare କରାଯାଇଛି। ସୋ ନେକ୍ସଟ ଦେଖିବା, the Ministry of Environment has introduced which scheme to encourage sustainable forest management? So basically ଆମର ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ ଯେଉଁ ରହିଛନ୍ତି ବା Ministry of Environment, Forest and Climate Change, ତ ସେମାନେ ଗୋଟେ ନୂଆ ପଲିସି ସେମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସ୍କିମ୍ ଗୋଟେ, ତା ନାଁ ରଖାହେଇଛି the Indian Forest and Wood Certification Scheme. So ଏଇ ଯେଉଁ ସ୍କିମ୍କୁ ସେମାନେ ନେଇକି ଆସିଛନ୍ତି, ସୋ ବେସିକାଲି ଏଇ ଯେଉଁ ସ୍କିମ୍ ଅଣ୍ଡରରେ this voluntary national certification initiative aims to encourage sustainable forest management and agro forestry practices in India. So basically ଆମେ କେମିତି ଯେଉଁ ଆମର ସଷ୍ଟେନେବୁଲ୍ ଫରେଷ୍ଟ ମ୍ୟାନେଜମେଣ୍ଟ ରହିଛି ଆଉ ଯେଉଁ ଏଗ୍ରୋ ଫରେଷ୍ଟ୍ରି ପ୍ରାକ୍ଟିସେସ୍ ରହିଛି, ତାକୁ କେମିତି ଆମେ ଇଣ୍ଡିଆରେ ବଢ଼ାବା ଦେବା, ତ ସେଥିପାଇଁ ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ ସେମାନେ ନେଇକି ଆସିଛନ୍ତି ନୂଆ ସ୍କିମ୍ଟେ, ନା the Indian Forest and Wood Certification ସ୍କିମ୍କୁ ନେଇକି ଆସିଛନ୍ତି। ସୋ ନେକ୍ସଟ ଦେଖିବା, which Indian premier badminton men's double pair to receive the Major Dhyan Chand Khel Ratna Award? So Satwik Sairaj Rankireddy ଆଉ ଯେ ଆମର ଚିରାଗ ସେଟ୍ଟି। ସୋ ଏଇ ଯେଉଁ ଆମର ଇଣ୍ଡିଆର ଦୁଇ ଜଣ premier badminton men's double pair, ତ ସାତ୍ୱିକ ସାଇରାଜ ରନକିରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି, ତ ସେମାନେ ବର୍ତ୍ତମାନ ରିସିଭ୍ କରିବା ପାଇଁ ଯାଉଛନ୍ତି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼। ତ ଯଦି ଆମେ ଦେଖିବା, ଏଇ ଯେଉଁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼, ତ ଏଇଟା ହେଉଛି ଆମ କଣ୍ଟ୍ରିର ହାଏଷ୍ଟ ସ୍ପୋର୍ଟସ୍ ପ୍ରାଇଜ୍ ଆୱାର୍ଡ଼। ତ ସ୍ପୋର୍ଟସ୍ କ୍ୟାଟେଗୋରୀ ସବୁଥର ହାଏଷ୍ଟ ଆୱାର୍ଡ଼ ହେଉଛି ଇଣ୍ଡିଆରେ ଆମର ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼। ତ ସେଇଟା ସେମାନେ ରିସିଭ୍ କରିବା ପାଇଁ ଯାଉଛନ୍ତି ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣ ପେୟାର ଆମର ରହିଛନ୍ତି। ଯଦି ତାଙ୍କର ରିମାର୍କେବଲ୍ ଇୟର୍ ଯଦି ଦେଖିବା, ଲାଷ୍ଟ ଇୟର୍ ତାଙ୍କର ଯଦି ସକ୍ସେସ୍ ଦେଖିବା, ତ ଛଅଟା ଫାଇନାଲରୁ ସେମାନେ ପାଞ୍ଚଟା ଫାଇନାଲକୁ ୱିନ୍ କରିଛନ୍ତି ସେମାନେ ଡିଫରେଣ୍ଟ ଆମର ଇଭେଣ୍ଟ ଗୁଡ଼ାକରେ, ଠିକ୍ ଅଛି। ତ ବର୍ତ୍ତମାନ ରିସିଭ୍ କରିବା ପାଇଁ ଯାଉଛନ୍ତି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼। କ'ଣ ଦୁଇ ଜଣ ଆଉଥରେ ଦେଖିଦେବା ଟିକେ, ସାତ୍ୱିକ ସାଇରାଜ ରନକିରେଡ୍ଡି ଆଉ ଜଣେ ହେଉଛନ୍ତି ଆମର ଚିରାଗ ସେଟ୍ଟି। ଏଇ ଦୁଇ ଜଣ ବର୍ତ୍ତମାନ ୱିନ୍ କରିବା ପାଇଁ ଯାଉଛନ୍ତି ରିସିଭ୍। ସୋ ନେକ୍ସଟ ଦେଖିବା, which Indian pace bowler is in the list of Arjun Award? So Mohammad Shami, ଯିଏକି ହେଉଛନ୍ତି ଆମର ଇଣ୍ଡିଆନ୍ ପେସ୍ ବୋଲର, ତ ସିଏ ବର୍ତ୍ତମାନ ଯେଉଁ ଆମର ଲାଷ୍ଟ ଯେଉଁ ଆମର ଚାଲିଥିଲା ODI world cup, ଠିକ୍ ଅଛି, ୱାନ୍ ଡେ ୱାର୍ଲଡ଼ କପ୍ ଚାଲିଥିଲା 2023ର, ତ ସେଠି ସେ ଗୋଟେ 24ଟା ୱିକେଟ୍ ସେ ନେଇଥିଲେ। ତ ସେଠି ସେ top wicket taker of India ହେଇଥିଲେ। ତ ବର୍ତ୍ତମାନ ସିଏ ରିସିଭ୍ କରିବା ପାଇଁ ଯାଉଛନ୍ତି ଆମର ଅର୍ଜୁନ ଆୱାର୍ଡ଼, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, Foxconn is going to invest 1.67 billion in which state? So କର୍ଣ୍ଣାଟକାରେ ଫକ୍ସକନ୍ ଏଡ଼ିସନାଲ୍ 1.67 ମାନେ ରୁପିଜ୍ ସେମାନେ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି, $1.67 billion। ତ ଦେଖିବା ଡିଟେଲ୍ସ କ'ଣ ରହିଛି ନା ଫକ୍ସକନ୍। ତ ଫକ୍ସକନ୍ ଯଦି ଆମେ ଦେଖିବା, ତ ଏଇଟା ହେଉଛି ଗୋଟେ ଆମର Taiwan based company. So basically ଯେଉଁ ଆମର ଆଇଫୋନ୍ସ ଅଛି, ତ ଆଇଫୋନ୍ର ଆରାଉଣ୍ଡ 70% ଯେଉଁ ଗ୍ଲୋବାଲି ଆଇଫୋନ୍ସ ଚାଲୁଛି, ତ ତାକୁ ଆସେମ୍ବଲ୍ କରୁଛି ଆମର ଫକ୍ସକନ୍ କମ୍ପାନୀ। ସୋ ବର୍ତ୍ତମାନ କିଛି ଦିନ ତଳେ ଆମେ ନ୍ୟୁଜ୍ରେ ଦେଖିଥିଲେ ନା ଫକ୍ସକନ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛି ଆମର କର୍ଣ୍ଣାଟକାରେ। ତ ବେସିକାଲି ସେଠି ସେମାନେ ଆଇଫୋନ୍କୁ ମାନେ ମ୍ୟାନୁଫ୍ୟାକ୍ଚର କରିବେ, ଠିକ୍ ଅଛି, ବା ଆସେମ୍ବଲ୍ କରିବେ ଆକ୍ଚୁଆଲି। ସୋ ବର୍ତ୍ତମାନ ତାର ଯେଉଁ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଅଛି, ତାକୁ ସେମାନେ ଆହୁରି ବଢ଼େଇ ଦେଇଛନ୍ତି। ଯଦି ଆମେ ଦେଖିବା, ₹139.11 billion ଇଣ୍ଡିଆରେ ଯଦି ଦେଖିବା ବା 1.67 billion ଯେଉଁ ଆମର US dollar ରହିଛି, ତ ସେଇ ଆମାଉଣ୍ଟ ସେମାନେ ବର୍ତ୍ତମାନ ସେଠି ଆମର ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି। ତ ବେସିକାଲି ଏହାର ରିଜନ୍ କ'ଣ ନା ସେମାନେ କର୍ଣ୍ଣାଟକକୁ ଆସିବା ବା ଇଣ୍ଡିଆକୁ ଆସିବାର ନା ଯେଉଁ ତାଙ୍କର ପ୍ରଡକ୍ସନ୍ ଫେସିଲିଟି ଥିଲା ଚାଇନାରେ, ତ ସେଠୁ ସେମାନେ ଆଫ୍ଟର the Covid ଆଉ ଯେଉଁ ଡିଫରେଣ୍ଟ ଯେଉଁ ଡିସରପ୍ସନ୍ସ କଜେସ୍ ଗୁଡ଼ା ଆସିଲା, ଜିଓ ପଲିଟିକାଲ୍ ଟେନସନ୍ସ ଆସିଥିଲା, ତ ବର୍ତ୍ତମାନ ଯେଉଁ ଫକ୍ସକନ୍ ଗ୍ରୁପ୍ ରହିଛି, ତ ସେମାନେ ଚାଇନାରୁ ତାଙ୍କର ବେସ୍ଟାକୁ ସେମାନେ ସିଫ୍ଟ କରୁଛନ୍ତି ଇଣ୍ଡିଆକୁ, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, which country clinched the Admiral's Cup at Indian Naval Academy? So Italy. ତ ସିଏ ବର୍ତ୍ତମାନ ୱିନ୍ କରିଛି ବା କ୍ଲିଞ୍ଚ କରିଛି ଆମର Admiral's Cup 2023 at the Naval Academy. ତ ଚାଲିଥିଲା ଯେଉଁ ଆମର ଆଡ଼ମିରାଲ କପ୍, ତ ସେଠି ୱିନ୍ କରିଛି ଆମର ଇଟାଲୀ। ତ ବେସିକାଲି ଦେଖିବା, ଏଇଟା ଥିଲା ଆମର the 12th edition of the eagerly awaited Admiral's Cup sailing regatta concluded at Ettikulam Beach, INA, Ezhimala. ତ ବେସିକାଲି ଏଇଟା ଚାଲିଥିଲା ଆମର କେଉଁଠି ନା ଏଟିକୁଲମ୍ ବିଚ୍, ଯେଉଁ ଆମର INA ରହିଛି, ଠିକ୍ ଅଛି, ଏଜିମାଲା। ତ ସେଠି ଆମର ଚାଲିଥିଲା ଏଇ ଯେଉଁ ଆଡ଼ମିରାଲ୍ସ କପ୍, ତ ତାକୁ ୱିନ୍ କରିଛି ଆମର ଇଟାଲୀ। ତ ଏଇଟା ଥିଲା ଆମର 12th edition of the Admiral's Cup. So next ଦେଖିବା, Reliance Industries has forged strategic partnership with which bank to establish financing program targeting farmers? So Reliance Industry ବର୍ତ୍ତମାନ ତାଙ୍କର ଯେଉଁ DBS bank ରହିଛି, ତା ସହିତ ସେମାନଙ୍କର ଗୋଟେ ଷ୍ଟ୍ରାଟେଜିକାଲି ପାର୍ଟନରସିପ୍କୁ ସେମାନେ ଡେଭଲପ୍ କରୁଛନ୍ତି, ସୋ that କି ସେମାନେ ଏଷ୍ଟାବ୍ଲିଶ୍ କରିବେ ଗୋଟେ ଫାଇନାନ୍ସିଂ ପ୍ରୋଗ୍ରାମ୍। ତ ସେଇ ଯେଉଁ ଫାଇନାନ୍ସିଂ ପ୍ରୋଗ୍ରାମ୍ ରହିବ, ତ ସେଠି ଟାର୍ଗେଟ୍ କରାଯିବ ଆମର ଫାର୍ମର୍ସ ଆଉ ଯେଉଁ ଏଗ୍ରିଗେଟର୍ସ ରହିଛନ୍ତି, ତ ସେମାନଙ୍କୁ ଟାର୍ଗେଟ୍ କରାଯିବ। ତ ଏଇ ଯେଉଁ ପ୍ରୋଗ୍ରାମ୍ ରହିଛି, ଆର ପ୍ରାଇମ୍ ଅବଜେକ୍ଟିଭ୍ ରହୁଛି ଆମର ନା of this collaboration is to manage crop residue effectively. ଯେଉଁ ଆମର କ୍ରପ୍ ରେସିଡ୍ୟୁ ରହିଛି, ତାକୁ କେମିତି ଏଫେକ୍ଟିଭଲି ସେମାନେ ମ୍ୟାନେଜ୍ କରିପାରିବେ ଆଉ utilizing its production of compressed biogas. ଯେଉଁ CBC ରହିଛି, କମ୍ପ୍ରେସ୍ଡ ବାୟୋଗ୍ୟାସ୍ ରହିଛି, ତାର ମଧ୍ୟ କେମିତି ମାନେ ୟୁଟିଲାଇଜ୍ ହେଇପାରିବ, ମାନେ ପ୍ରଡକ୍ସନ୍ କେମିତି ହେଇପାରିବ, ତ ସେଥିପାଇଁ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଟାଇଅପ୍ କରୁଛି ଆମର DBS bank ସହିତ। ସୋ ନେକ୍ସଟ ଦେଖିବା, which state recently launch Bhagwant Mann Sarkar Tuhade Darbar? So basically Punjab government ଆକୁ ଲଞ୍ଚ କରିଛନ୍ତି। ଯଦି ଏଇ ସ୍କିମ୍ଟା ବିଷୟରେ ଆମର ଦେଖିବା, ଭଗବନ୍ତ ମାନ ସରକାର ତୁହାଡ଼େ ଦରବାର, ତ ବେସିକାଲି ଯେଉଁ ଡୋର୍ ଷ୍ଟେପ୍ ଡେଲିଭରି, ତ ଦିଲ୍ଲୀରେ ଯେମିତି ଆପ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଷ୍ଟାର୍ଟ କରିଥିଲେ ନା, ଯାହା ବି କିଛି ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ାକ ରହିଛି, ତାକୁ କେମିତି ଡୋର୍ ଷ୍ଟେପ୍ ଡେଲିଭରି ଦିଆଯାଇପାରିବ ଲୋକଙ୍କୁ, ସୋ that କି ଲୋକମାନେ ଆଉ ଅଫିସକୁ ଆସିବେନି, ବଟ୍ ଅଫିସ୍ ତାଙ୍କ ପାଖରେ ପହଞ୍ଚି ପାରିବ। ତ ସେଥିପାଇଁ ପଞ୍ଜାବର ଚିଫ୍ ମିନିଷ୍ଟର ଭଗବନ୍ତ ମାନ ଆଉ ଯେ ଆମର ଆପ୍ର ନ୍ୟାସନାଲ୍ କନଭେନର ରହିଛନ୍ତି ଅରବିନ୍ଦ କେଜରିୱାଲ, ତ ସେମାନେ ରିସେଣ୍ଟଲି ଲଞ୍ଚ କରିଛନ୍ତି ଆମର ଭଗବନ୍ତ ମାନ ସରକାର ତୁହାଦେ ଦୱାର। ଏଇ ଯେଉଁ ସ୍କିମ୍ ରହିଛି, ତାକୁ ସେମାନେ ଲୁଧିଆନାରେ ଆକ୍ଚୁଆଲି ଷ୍ଟାର୍ଟ କରିଛନ୍ତି। ତ ଏଇ ଯେଉଁ ଇନ୍ସପିରେସନ୍ ରହିଛି, ଯେଉଁ ସକ୍ସେସଫୁଲ୍ ଦିଲ୍ଲୀ ମଡ଼େଲରେ, ଏଇଟା ଦିଲ୍ଲୀରେ ଅଲରେଡ଼ି ଆପ୍ ଗଭର୍ଣ୍ଣମେଣ୍ଟ ତାକୁ ସେଠି ଲଞ୍ଚ କରିଛନ୍ତି। ସୋ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ାକ ରହିଛି, ତାକୁ କେମିତି ଡୋର୍ ଷ୍ଟେପ୍ ଡେଲିଭରି ଆମର ଦିଆହେଇପାରିବ, ତ ସେଥିପାଇଁ ଏ ସ୍କିମ୍ଟାକୁ ଲଞ୍ଚ କରିଛି ପଞ୍ଜାବ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଦେଖିବା, which state government launched Mahalakshmi scheme? So Telangana government, ଯେଉଁ ରିସେଣ୍ଟଲି ତେଲେଙ୍ଗାନାରେ ଆମର ଇଲେକ୍ସନ୍ କଣ୍ଡକ୍ଟ ହେଇଥିଲା, ତ ତାଙ୍କର ଯିଏ ରିସେଣ୍ଟଲି ଚିଫ୍ ମିନିଷ୍ଟର ଇଲେକ୍ଟ ହେଇଛନ୍ତି ରେବନ୍ତ ରେଡ୍ଡି, ତ ସିଏ ବର୍ତ୍ତମାନ ଲଞ୍ଚ କରିଛନ୍ତି ମହାଲକ୍ଷ୍ମୀ ସ୍କିମ୍। ସୋ ଏଇ ଯେଉଁ ଆମର ମହାଲକ୍ଷ୍ମୀ ସ୍କିମ୍ ରହିଛି, ତ ଏଇଟା ଥିଲା ତାଙ୍କର କଂଗ୍ରେସ ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ତ ତେଲେଙ୍ଗାନାର ମ୍ୟାନିଫେଷ୍ଟୋରେ ସେମାନେ ଏଇ ଯେଉଁ ମହାଲକ୍ଷ୍ମୀ ସ୍କିମ୍ଟାକୁ ସେମାନେ ଡିକ୍ଲେୟାର କରିଥିଲେ। ତ ଏଇ ଯେଉଁ ସ୍କିମ୍ ଅଣ୍ଡରରେ ସେମାନେ ଫ୍ରି ଟ୍ରାଭେଲ୍, ଯେଉଁ ଆମର ଓମେନ୍, ଗର୍ଲସ ଆଉ ଟ୍ରାନ୍ସଜେଣ୍ଡର୍ସ ରହିଛନ୍ତି, ତ ସେମାନେ କେମିତି ଫ୍ରିଲି ଆମର ଏଠି ଟ୍ରାଭେଲ୍ କରିପାରିବେ, ତ ସେଥିପାଇଁ ଏ ସ୍କିମ୍ଟାକୁ ଲଞ୍ଚ କରିଛନ୍ତି ଆମର ମହାଲକ୍ଷ୍ମୀ ସ୍କିମ୍କୁ। ସୋ ନେକ୍ସଟ ଦେଖିବା, which state government will set up PM College Excellence in all district of the states? So Madhya Pradesh government, ତ ସେମାନେ ଗୋଟେ ନୂଆ ସ୍କିମ୍ ନେଇକି ଆସିଛନ୍ତି ନା, ବେସିକାଲି ସେମାନେ ସେଟଅପ୍ କରିବା ପାଇଁ ଯାଉଛନ୍ତି PM college of excellence. ତ basically all the districts of the state, ଯେତିକି ଆମର ମଧ୍ୟପ୍ରଦେଶ ଡିଷ୍ଟ୍ରିକ୍ଟ ରହିଛି, ଇଚ୍ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ସେମାନେ PM college of ଏକ୍ସେଲେନ୍ସକୁ ସେମାନେ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଯେଉଁ ଫାର୍ଷ୍ଟ କ୍ୟାବିନେଟ୍ ହେଇଥିଲା ଆମର, ନ୍ୟୁଲି ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ମୋହନ ଯାଦବ, ତ ତାଙ୍କର ଯେଉଁ ଫାର୍ଷ୍ଟ କ୍ୟାବିନେଟ୍ ଥିଲା, ସେଇ କ୍ୟାବିନେଟ୍ରେ ସେମାନେ ଡେସିସନ୍ ନେଇଛନ୍ତି ନା PM College of Excellence each ଡିଷ୍ଟ୍ରିକ୍ଟରେ ସେମାନେ ସେଟଅପ୍ କରିବା ପାଇଁ ଯାଉଛନ୍ତି। ସୋ ଯଦି ଦେଖିବା, ଆମର 560ଟା ଯେଉଁ ଗଭର୍ଣ୍ଣମେଣ୍ଟ କଲେଜେସ୍ ରହିଛି ଆମର, ତ ସେଇ କଲେଜକୁ ସେମାନେ ଅପଗ୍ରେଡ଼ କରିବା ପାଇଁ ଯାଉଛନ୍ତି as a PM College of Excellence। ଠିକ୍ ଅଛି, ଓକେ। ଆଉ ତା ସହିତ ସେମାନେ ଗୋଟେ ସାଇବର ତେହସିଲ ସିଷ୍ଟମ୍ ମଧ୍ୟ ଲଞ୍ଚ କରିବା ପାଇଁ ଯାଉଛନ୍ତି ଡିଷ୍ଟ୍ରିକ୍ଟରେ, ସୋ that କି ଯେଉଁ illegal use of loud speakers ରହିଛି ଏଟ୍ ରିଲିଜିୟସ୍ ପ୍ଲେସେସ୍ ଆଉ ଅଦର ପ୍ଲେସେସ୍ରେ, ମାନେ ଇଲିଗାଲି ଯେଉଁ ଲାଉଡ଼ ସ୍ପିକର ୟୁଜ୍ ହେଉଛି, ତାକୁ ମଧ୍ୟ ସେମାନେ ସେଠି ବନ୍ଦ କରିବା ପାଇଁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, which country observe the Martyred Intellectual Day? So Bangladesh ଷ୍ଟେଟ୍ରେ, ବାଂଲାଦେଶରେ ଆମର ବର୍ତ୍ତମାନ ଅବଜର୍ଭ କରାହେଉଛି ମାର୍ଟିୟର୍ସ ଇଣ୍ଟେଲେକ୍ଚୁଆଲ ଡେ। ତ ବେସିକାଲି ଯେଉଁ ମାନେ day of brutality when Pakistani forces killed hundreds of intellectual, including teachers, doctors and journalist and others in Dhaka and other parts of Bangladesh in 1971. So ଯେତେବେଳେ 1971ରେ ବାଂଲାଦେଶରେ ଆମର ସିଭିଲ୍ ୱାର୍ ଚାଲିଥିଲା, ତ ସେଇ ସମୟରେ ଯେଉଁ ପାକିସ୍ତାନ ଆର୍ମି ଥିଲେ, ତ ସେମାନେ ବହୁତ ହି ଇଣ୍ଟେଲେକ୍ଚୁଆଲ ପର୍ସନ୍ସ, ଯେମିତିକି ଟିଚର୍ସ, ଡକ୍ଟର୍ସ, ଜର୍ଣ୍ଣାଲିଷ୍ଟ, ତ ଏମାନଙ୍କୁ ସବୁ ମାରି ଦେଇଥିଲେ 1971ରେ। ତ ସେଇ ସମୟରେ ଏଇ ଯେଉଁ ମାନେ କିଲିଂ ଥିଲା, hundreds of killing intellectual persons, ତ ସେଇ ଡେକୁ ସେମାନେ ମନେ ରଖିବା ପାଇଁ ମାର୍ଟିୟର୍ଡ ଇଣ୍ଟେଲେକ୍ଚୁଆଲ ଡେକୁ ସେଲିବ୍ରେଟ୍ କରୁଛନ୍ତି ବାଂଲାଦେଶରେ। ସୋ ନେକ୍ସଟ ଦେଖିବା, which country launched a seminar on digital public infrastructure with special emphasis on digital connectivity with India? So Nepal government ଗୋଟେ ତାଙ୍କର ସେମିନାର ଲଞ୍ଚ କରୁଛନ୍ତି ଅନ୍ ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର। ତ ଦେଖିବା, ତ Nepal, a seminar on digital public infrastructure was organized in Kathmandu to drive innovation in digital economy with a special emphasis on Indian digital connectivity. So India ଓ ନେପାଳ ଭିତରେ କେମିତି ଆମର ଡିଜିଟାଲ କନେକ୍ଟିଭିଟି ବଢ଼ିପାରିବ, ତ ସେଥିପାଇଁ ଗୋଟେ ସେମିନାର ଅର୍ଗାନାଇଜ ହେଇଛି ଆମର କାଠମାଣ୍ଡୁରେ। ନା କ'ଣ ରହିଛି ବେସିକାଲି ଆର ମାନେ ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର, ତ ସ୍ପେସିଆଲି ଆମର ଡିଜିଟାଲ କନେକ୍ଟିଭିଟି କେମିତି ବଢ଼ିପାରିବ ଇଣ୍ଡିଆ ନେପାଳ ଭିତରେ, ତ ସେଥିପାଇଁ ଏ ସେମିନାରଟାକୁ ଅର୍ଗାନାଇଜ କରାହେଇଛି। ସୋ ବେସିକାଲି ଯେଉଁ ଆମର UNDP ରହିଛି ନେପାଳ and the Institute of Integrated Development Studies with the support of Nepal Rashtra Bank. So Nepal Rashtra Bank support କରିଥିଲା। ଆଉ ଯେଉଁ ଆମର UNDP Nepal ଆଉ ଯେଉଁ Institute of Integrated Development Studies ରହିଛି, ତ ୟାର କୋଲାବୋରେସନରେ ଆମର ଏଇ ସେମିନାରଟାକୁ ଲଞ୍ଚ କରାଯାଇଛି କାଠମାଣ୍ଡୁରେ। ସୋ ଟାର୍ଗେଟ୍ ରହିଛି କ'ଣ ନା କେମିତି ଡିଜିଟାଲ କନେକ୍ଟିଭିଟି ଇଣ୍ଡିଆ ନେପାଳ ଭିତରେ ବଢ଼ିପାରିବ, ତ ସେଇଟା ରହିଛି ଏହାର ପ୍ରାଇମ୍ ଅବଜେକ୍ଟିଭ। ସୋ ନେକ୍ସଟ ଦେଖିବା, the 28 Conference of the Parties ବା COP 28 completed with the target of transition away from fossil fuel to achieve net zero. So basically ଯେଉଁ ଫସିଲ୍ ଫୁଏଲ୍କୁ ଆମେ ୟୁଜ୍ କରୁଛେ, ତ ତାକୁ କେମିତି ଟାର୍ଗେଟ୍ କରିପାରିବା ନେଟ୍ ଜିରୋ, ତ ଜିରୋ କେମିତି ମାନେ କମ୍ପ୍ଲିଟଲି ତାକୁ ଆମେ ଆଭଏଡ଼ କରିବା ବା ଆମେ କିଛି ଅଲ୍ଟରନେଟିଭ୍ ୟୁଜ୍ କରିବା, ତ ୟା ଟାର୍ଗେଟ୍ ରଖାହେଇଛି ଆମର 2050।
ତ ରିସେଣ୍ଟଲି ଯଦି ଆମେ ଦେଖିବା, ଦୁବାଇରେ ଅର୍ଗାନାଇଜ୍ ହେଇଥିଲା ଆମର COP 28, ଠିକ୍ ଅଛି। ତ ସେଠି ଯେଉଁ ଆମର 28 କନଫରେନ୍ସଟା ଅର୍ଗାନାଇଜ୍ ହେଇଥିଲା, ତ ସେଇଟା ଗୋଟେ ଆମର ହିଷ୍ଟୋରିକାଲ କ୍ଲୋଜ୍ ଆସିଛି ସେଠି ନା ଯେତିକି ମେମ୍ବର କଣ୍ଟ୍ରି ଥିଲେ ଆମର, ତ ସେମାନେ ସମସ୍ତେ ଏଗ୍ରି ହେଇଛନ୍ତି ତ ଡିଫରେଣ୍ଟ ଏଫର୍ଟସ୍ ଆମେ ଦେବା, ସୋ that କି ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜ ରହିଛି, ତାକୁ କେମିତି ଆମେ କମ୍ବେଟ୍ କରିପାରିବା। ତ ଏଇ ଯଦି ଆମେ COP 28 ଦେଖିବା, ତ ଏଠି ଆମର 198ଟା ଆମର ପାର୍ଟିସିପେଣ୍ଟ ପାର୍ଟିସ୍ ଗୁଡ଼ାକ ରହିଛନ୍ତି, ଠିକ୍ ଅଛି। ତ ତାଙ୍କର ଏଜେଣ୍ଡା ଥିଲା ନା keep the global of limit global warming to 1.5% within the reach. So basically ଯେଉଁ ଗ୍ଲୋବାଲ୍ ୱାର୍ମିଂ ମଧ୍ୟ ରହିଛି, ତାକୁ କେମିତି 1.5 ଯେଉଁ ଡିଗ୍ରୀ ରହିଛି, ତାକୁ କେମିତି ସେ ଭିତରେ ଆମେ ଲିମିଟିଂ କରିପାରିବା। ଆଉ ବେସିକାଲି ଯେଉଁ net use of fossil fuel ରହିଛି, ତାକୁ କମ୍ପ୍ଲିଟଲି କେମିତି ଜିରୋ କରିବା by 2050. Okay, so friends, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.